ନମସ୍କାର। ଆଜି ମୁଁ ଗୋଟେ ଏମିତିଆ ସ୍ନାକ୍ସ ଆଇଟମ୍ଟେ ତିଆରି କରିଛି, ଆପଣମାନେ କେବେ ବି କେଉଁଠି ଦେଖିନଥିବେ କିମ୍ବା ଏହାକୁ ଆଗରୁ କେହି ବି ପ୍ରିପେୟାର କରିନଥିବେ। ତ ଆଜି ଫାର୍ଷ୍ଟ ଟାଇମ୍ ଏହାକୁ ମୁଁ ତିଆରି କରିଛି। ଖାଇବାକୁ ବହୁତ ଟେଷ୍ଟି ଥିଲା। ଆପଣମାନେ ଏହାକୁ ଇଜିଲି ଘରେ ପ୍ରିପେୟାର କରିପାରିବେ। ଚାଲନ୍ତୁ ରେସିପି ଦେଖିବା, ତାପରେ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ପିଆଜ ନେଇଛି। ଆପଣମାନେ ଗୋଟେରୁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେବେ, ଯେଉଁଟାକି ବଡ଼ ବଡ଼ ସ୍ଲାଇସ୍ ବାହାରିବ। ଏହିପରି ଭାବରେ ଉପର ତା'ର ଚୋପାଟାକୁ ଛିଲି ଦେବେ, ଉପର ବୁଣ୍ଡିଟାକୁ କାଟିଦେବେ। ତାପରେ ଚାଲନ୍ତୁ ଗୋଟେ କଢ଼ାଇରେ ପାଣି ଗରମ କରିକି ତା ଭିତରେ ଆମେ ପିଆଜକୁ ସିଝାଇ ନେବା। ଏବେ ଚାଲନ୍ତୁ ଗୋଟେ ବୋଲ୍ରେ କିଛି ବ୍ୟାଟର୍ ଆମେ ପ୍ରସ୍ତୁତ କରିବା। ଏଇଟା ମୋର ଯେଉଁଟାକି ମୁଁ ଆଳୁ ପରଟା ପାଇଁ ତିଆରି କରିଥିଲି, ଆଳୁ ମଟରର ଚକଟା, ତା ସାଙ୍ଗରେ ସବୁ ଜିନିଷ ମିକ୍ସ କରିଥିଲି, ମାନେ ଯେଉଁ ଆମର ଆଳୁ ପରଟା ପାଇଁ ଯାହା ଯାହା ଦରକାର ତାକୁ ସବୁ। ତ ସେଇ ବ୍ୟାଟର୍ କିଛି ବଞ୍ଚି ଯାଇଥିଲା, ସେଇଆକୁ ୟୁଜ୍ କରିକି ଆଜି ମୁଁ ତିଆରି କରିବି। ଇଏ ତ ମୋର ଆଗରୁ ରେଡ଼ିମେଡ଼୍ ଅଛି। ଯଦି ଆପଣଙ୍କର ତ ଘରେ ନଥିବ, ତ ଆପଣମାନେ ସେମିତି ଆଳୁକୁ ସିଝା କରିକି ମଟର ବି କିଛି ନେଇଯିବେ, ତା ଭିତରେ ସବୁ ଜିନିଷକୁ ପକାଇକି ଆପଣମାନେ ପ୍ରିପେୟାର କରିନେବେ। ଏଥିରେ ମୁଁ ଖାଲି ଆଉ ଟିକେ ଚିଲି ଫ୍ଲେକ୍ସ ପକାଇଥିଲି, ଆଉ ଟିକେ ପକାଇଛି ଲୁଣ ସ୍ୱାଦ ଅନୁସାରେ, ଅରେଗାନୋ କିଛି ପକାଇଥିଲି, ଯେଉଁଟାକି ଟେଷ୍ଟକୁ ଆହୁରି ଏନହାନ୍ସ କରିଦେବ। ତ ଏବେ ଚାଲନ୍ତୁ ଆଉ ଗୋଟେ ବୋଲ୍ ନେବା। ସେଥିରେ ଆମେ ପକାଇ ନେବା 4 ଚାମଚ ଏଇଠି ମଇଦା, 4 ଚାମଚ କର୍ଣ୍ଣଫ୍ଲୋର୍। ଏତିକିକୁ ଆପଣ ନେଇ ନିଅନ୍ତୁ, ଇକ୍ୱାଲ୍ କ୍ୱାଣ୍ଟିଟିରେ ନେବେ। ତାପରେ ଏହାକୁ ଭଲ କରିକି ଏବେ ମିକ୍ସ କରିନିଅନ୍ତୁ ପାଣି ପକାଇକି। ତାପରେ ଆପଣମାନେ ଯେଉଁ ବ୍ୟାଟର୍ ତିଆରି କରିବେ, ସେ ବ୍ୟାଟର୍ଟା ଠିକ୍ ରହିବ, ନା ବେଶୀ ପତଳା ନା ବେଶୀ ମୋଟା। ଲୁଣ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। କେବଳ ଏଇ ବ୍ୟାଟର୍ ପାଇଁ ହିଁ ଲୁଣ ପକାନ୍ତୁ, ନହେଲେ ବାକି ଜିନିଷରେ ଆମେ ଆଗରୁ ଲୁଣ ପକାଇକି ସବୁ ପ୍ରିପେୟାର କରି ରଖିଛୁ। ତ ଏବେ ଏହାକୁ ଆମେ ଗୋଳେଇ ଦେବା। ଯେତିକି ପାଣି ଲାଗିବ ଧୀରେ ଧୀରେ କରିକି ଢାଳିକି, ନହେଲେ ବେଶୀ ପତଳା ହେଇଯିବ। ତ ଏବେ ମୋଟାର ଗୋଟେ ବହଳିଆ ପେଷ୍ଟ ତିଆରି କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ପିଆଜର ଅବସ୍ଥା। ପିଆଜ ଆମର ସିଝିଗଲାଣି, ଉପର ଯେଉଁଟାକି ଆମର ସିଝିବା କଥା। ସିଝେଇବେ ଏତିକି ଯେ କି ଯେମିତି ସ୍ଲାଇସ୍ ଗୁଡ଼ିକ ଭଲ କରିକି ତିଆରି କରିହେବ। କମ୍ ସେ କମ୍ 3ରୁ 4 ମିନିଟ୍ ସିଝେଇ ଦେବେ ଏମିତି ଗୋଟା ପିଆଜ। ଟାଇମ୍ ଲାଗିବ, ବେଶୀ ବି ସିଝିବନି। ଆପଣଙ୍କୁ ଯେଉଁ ଭଳିଆ ଦରକାର ସେଇ ଟାଇପ୍ର ଆପଣଙ୍କର ହେଇଯିବ। ତ ଏବେ ପିଆଜକୁ ଟିକେ କାଢ଼ି ନିଅନ୍ତୁ ଗୋଟେ ଜାଗାରେ। ତାପରେ ଆପଣମାନେ ଉପରୁ ଏମିତି ଗୋଟେ ମଝିରେ ଦାଗ ଲଗାଇଦେବେ ପିଆଜର। ଦେଖିବେ ମୁଁ ଯେମିତି କାଟିବି, ହଁ, ଏଇ ଟାଇପ୍ର ଆପଣମାନେ ଦାଗ ଲଗାଇ ଦିଅନ୍ତୁ। ତାପରେ ଚାରିପାଖରୁ ଏମିତି କାଢ଼ି ଦିଅନ୍ତୁ ସ୍ଲାଇସ୍ ଗୁଡ଼ିକୁ। ଆପଣ ଏଇ ଯେଉଁ ତିଆରି କରୁଛି ମୁଁ ଯେଉଁ ପକୋଡ଼ି ଟାଇପ୍ର ଜିନିଷଟେ, ଆପଣମାନେ ଏଥିରେ କୌଣସି ପ୍ରକାର ବି ପୁର ଦେଇପାରିବେ। ସୋୟାବିନ୍ର କରିକି ବି ଆପଣ ଦେଇପାରିବେ, ପନିରର ବି ଦେଇପାରିବେ, ଚିକେନର, ମଟନର, କିଛି ବିର କରିକି ଆପଣଙ୍କ ଓନ୍ ଯେଉଁ ଅଛି ନଲେଜ୍, ତା ଦେହରେ ବି ୟୁଜ୍ କରିକି ବଢ଼ିଆ ଜିନିଷଟି ଆପଣମାନେ ବି ତିଆରି କରିପାରିବେ। ଚାଲନ୍ତୁ, ଏହାକୁ ଆମେ ଏବେ ସ୍ଲାଇସ୍ କରିନେଲେ। ତାପରେ ଏଇଟାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏଥିରେ କିଛି ଆମେ ବ୍ରେଡ଼୍ କ୍ରମ୍ ବି ନେବା, ଯେଉଁଟାକି ଉପର କୋଟିଂ ଦେବା ଆଉ ସେ ଆହୁରି କ୍ରଞ୍ଚ, ଆହୁରି ଆହୁରି କ୍ରିସ୍ପ ହେବ। ତ ଏବେ ଚାଲନ୍ତୁ ସେଇ ସ୍ଲାଇସ୍ରୁ ଗୋଟେ ଗୋଟେ ନେଇ ନେବା ଆଉ ତା ଭିତରେ ଏବେ ସେହି ଯେଉଁ ଆମେ ବ୍ୟାଟର୍ କରିଥିଲେ, ସେଇ ବ୍ୟାଟର୍କୁ ଟିକେ ଟିକେ ପୁର ଭାବରେ ପୂରେଇ ନେବା। ଯେତିକି ବସିବ ଆପଣଙ୍କର, ମାନେ ଯେତିକି ଥିବ ଯେଉଁ ପିଆଜର ସ୍ଲାଇସ୍ ଯେତେ ବଡ଼ ଥିବ, ଆପଣମାନେ ଗୁଡ଼େଇବେ ଯେମିତିକି ଭଲ କରିକି ଗୁଡ଼େଇ ହେଇଯାଉଥିବ ଭିତରେ, ବେଶୀ ମସଲା ଯେମିତି ଉପରକୁ ବାହାରି ନ ଆସୁଥିବେ। ଆଉ ଟିକେ ଏକଦମ ବଢ଼ିଆ କରିକି ପ୍ରେସ୍ କରିକି ଦାବି ଦାବିକି ପରସିକି ଆପଣମାନେ ଏଇ ଟାଇପ୍ର ଗୋଟେ ଗୋଟେ ପକୋଡ଼ି ତିଆରି କରିନିଅନ୍ତୁ। ଆଉ ଯଦି ଆପଣଙ୍କର ଏଇ ମଝିରେ ଟିକେ ସ୍ଲାଇସ୍ ଖୋଲିଯିବାର ଯଦି ଚାନ୍ସ ରହିବ, ତ ଆପଣମାନେ ଟିକେ ସେ କର୍ଣ୍ଣଫ୍ଲୋର୍ ଆଉ ମଇଦାର ବ୍ୟାଟର୍କୁ ଲଗେଇକି ପୁରା କୋଟିଂଟେ ତିଆରି କରିକି ପୁରା ଚାପି ଦିଅନ୍ତୁ, ଆଉ ବିଲକୁଲ ବି ଖୋଲିବନି। ଆଉ ଯଦି ଆପଣମାନେ ଚିଜ୍ ଦେବାକୁ ପସନ୍ଦ କରୁଛନ୍ତି, ମୋ ପୁଅର ବହୁତ ପସନ୍ଦ, ସେଥିପାଇଁ ମୁଁ ଚିଜ୍ ପକାଉଛି କିଛିଟାରେ। ତ ଆପଣମାନେ ଚିଜ୍ ଭିତରେ ବି ଦେଇକି କୋଟିଂ ତା ଭିତର ଯେଉଁ ପୁରରେ ଚିଜ୍ ବି କିଛି ପକାଇ ପାରିବେ। କିନ୍ତୁ ଚିଜ୍ ପକାଇଲା ବେଳେ ଟିକେ ସାବଧାନୀର ସହିତ ତାକୁ ବନ୍ଦ କରିବେ, ନହେଲେ ଯଦି ଖୋଲିଯିବ ତ ତେଲରେ ଖାଲି ଫୁଟିବ। ତ ଆପଣମାନେ ପୁରା ଏହାକୁ କଭର୍ କରିବେ, ଯେମିତିକି ଚିଜ୍ଟା କେବେ ବାହାରକୁ ବାହାରି ନ ଆସିବ। ସେଥିପାଇଁ ପୁରା ଆଳୁର ପୁର ସାଙ୍ଗରେ ଏଇଟାକୁ ପୁରା ଭିତରେ ପଶାଇ ଦେବେ, ତାକି ଉପରକୁ ନ ଖୋଲିକି ନ ବାହାରି ଆସିବ। ତ ଏବେ ଆମର ସବୁ କରିଥିଲି ଯେଉଁ ଆମର ଗୋଟେ ଗୋଟେ ପକୋଡ଼ି ଟାଇପ୍ର, ଆପଣମାନେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କରିକି ମୁଁ ଗୋଟେ ଗୋଟେ କରିକି ସବୁ ତିଆରି କରିଛି, ଆପଣଙ୍କୁ ଦେଖାଉଛି। ଯେତିକିଟା ଆମର ବନିବ ସେଇ ହିସାବରେ ଆପଣ କରନ୍ତୁ। ଯଦି ଆଉ କିଛି ଆବଶ୍ୟକତା ପଡ଼ୁଛି, ଆପଣଙ୍କ ପୁର ଅଧିକା ହେଇଛି କି ଆଉ ଟିକେ ଦରକାର ପଡ଼ୁଛି, ତ ଆଉ ଗୋଟେ ଦୁଇଟା ପିଆଜ ସ୍ଲାଇସ୍ କରିକି ଆପଣମାନେ ଏହିପରି ଭାବରେ ପୁଣି ରିପିଟ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ସବୁକୁ ତିଆରି କରିନେଇଛି। ଆପଣଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପିଆଜର ଯେଉଁ ଛୋଟ ଛୋଟ ପୁର ଦିଆ ପକୋଡ଼ି।
ଏବେ ଦେଖନ୍ତୁ, ଆମେ ବ୍ୟାଟରରେ ଏହାକୁ ମିଶାଇଦେବା। ବହୁତ ଟିକେ ଗାଢ଼ା ଆପଣଙ୍କୁ ଦେଖାଯାଉଥିବ। ତ ଏବେ ଏହାକୁ ବ୍ୟାଟରରେ ବୁଡ଼େଇ ସାରିଲା ପରେ ତାପରେ ଆମେ ବ୍ରେଡ଼୍ କ୍ରମ୍ରେ ଏହାକୁ କୋଟିଂ କରିନେବା। ଏହିପରି ଭାବରେ ଆପଣମାନେ ପକାନ୍ତୁ, ହାତରେ ନହେଲେ ଚାମଚରେ, ଯେମିତି ହେଲେ ବି କରିକି ତା ଉପରେ ଭଲ ରକମ କୋଟିଂ କରିକି ଗୋଟେ ପରେ ଗୋଟେ ଆପଣମାନେ ଏହାକୁ ଟିକେ ଦବେଇକି ହାତରେ ସବୁକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ, ତାକି ସେଟ୍ ହେଇଯିବ ଯେମିତିକା। ତାପରେ ଆପଣମାନେ ଏହାକୁ ଛାଣିବାକୁ ପ୍ରିପେୟାର କରି ନେବେ ଗୋଟେ ପରେ ଗୋଟେ। ମୁଁ ଯେତିକି ଆପଣଙ୍କୁ କରିକି ଯେମିତି ଦେଖାଉଛି, ଆପଣ ବି ସେମିତି ଘରେ ତିଆରି କରନ୍ତୁ, ନିଶ୍ଚିତ ଭଲ ଲାଗିବ। ତାପରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଏହିପରି ଭାବରେ ଆପଣ ଗୋଟେ ଗୋଟେ କରିକି ସବୁ ପ୍ରିପେୟାର କରିକି କିଛି ସମୟ ରଖିଦିଅନ୍ତୁ। ତାପରେ ଏହାକୁ ତେଲ ପୁରା ଗରମ କରିବେ, ଛାଣିବାକୁ ରଖିବେ। ଏବେ ଆମେ ଯେତିକି ଜିନିଷ ତିଆରି କରିଛୁ, ସେଇଟାକୁ ଗୋଟେ ଗୋଟେ କରିକି ଫ୍ରାଏ କରିନେବେ। ଆଉ ଯେମିତିକି ସଙ୍ଗେ ସଙ୍ଗେ ଏହାକୁ ବୁଲେଇବେନି, କିଛି ସମୟ ପରେ ଏହାକୁ ଏପଟ ସେପଟ କରିନିଅନ୍ତୁ, ପୁରା ଯେମିତିକି କ୍ରିସ୍ପ କ୍ରଞ୍ଚ ହେଇଯିବ, ଉପର କଲର୍ ବି ଚେଞ୍ଜ ହେଇ ଆସିବ। ତ ଆପଣମାନେ ଏହାକୁ ତେଲରୁ କାଢ଼ିକି ବାହାର କରି ଆଣିବେ ଆଉ ତା ସାଙ୍ଗରେ କୌଣସି ପ୍ରକାର ଚଟଣି କରନ୍ତୁ। ପିଲାମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଏକଦମ କ୍ରିସ୍ପ କ୍ରଞ୍ଚର ପିଆଜର ପକୋଡ଼ି, ଗୋଟେ ନୂଆ ଟାଇପ୍ର। ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ନିଶ୍ଚିନ୍ତ ଲାଗିବ। ଚାଲନ୍ତୁ, ଏବେ ଯେତିକି ଯେତିକି କଢ଼ାରେ ଆସିବ ସେତିକି ସେତିକି ଛାଣିକି ବାହାର କରିନିଅନ୍ତୁ। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଗୋଟେ ନୂଆ ଟାଇପ୍ର ପିଆଜର ବ୍ରେଡ଼୍ କ୍ରମ୍ ଦିଆ ଏକଦମ କ୍ରିସ୍ପ କ୍ରଞ୍ଚ ପକୋଡ଼ି। ଏହାକୁ ଆପଣମାନେ କୌଣସି ଜିନିଷ ସାଙ୍ଗରେ, ମଧ୍ୟ କୌଣସି ଚଟଣି ସାଙ୍ଗରେ ଏବେ ଏନ୍ଜୟ କରନ୍ତୁ। ଭଲ ହେଇଥିଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ତ ଚାଲିଲି ଖାଇବାକୁ, ଆପଣମାନେ ବନାନ୍ତୁ, ତାପରେ ଆପଣମାନେ ଏନ୍ଜୟ କରନ୍ତୁ ଏହାକୁ। Thanks for watching.